ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି ନାଲକୋ ତରଫରୁ, ଅର୍ଥାତ୍ ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ଲିମିଟେଡ୍ ଅନୁଗୁଳରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ସମୁଦାୟ 10ଟି ପଦବୀ ଖାଲି ରହିଛି, ତା ଏଠି ମେନସନ୍ ରହିଛି। ଅନରିଜର୍ଭରେ ପାଞ୍ଚଟି, ଏସ୍ସିରେ ଗୋଟିଏ, ଏସ୍ଟିରେ ଦୁଇଟି, ଓବିସିରେ ଗୋଟିଏ, ଏକ୍ସ ସର୍ଭିସମ୍ୟାନରେ ଗୋଟେ ପଦବୀ ଖାଲି ରହିଛି। ଯେଉଁଠି ଯେଉଁ ପଦବୀ ଖାଲି ରହିଛି, ସେଥିପାଇଁ ବୟସ ଆପଣଙ୍କର 30 ଜାନୁଆରୀ 2021 ସୁଦ୍ଧା 27 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। କୌଣସି ଏକ୍ସପିରିଏନ୍ସର ଆବଶ୍ୟକତା ନାହିଁ। ଶିକ୍ଷାଗତ ଯୋଗ୍ୟତା ରହିଛି, ଏ ତିନୋଟି ଯେଉଁ ପଦବୀ ଦେଖୁଛନ୍ତି, ଜେଓଟି ଛଡ଼ା boiler grade 3, grade 2, grade 1 ପାଇଁ, ସେଥିରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ କିମ୍ବା ITI pass କରିଥିବା ଦରକାର। ତା ସହିତ second class boiler attendant certificate course ଆପଣ କରିଥିବା ଦରକାର। ଜେଓଟି ଛାଡ଼ି ଅନ୍ୟ ତିନୋଟି ପଦବୀ ପାଇଁ ଆପଣଙ୍କର ଏକ୍ସପିରିଏନ୍ସ ଦରକାର, ତା ଏଠି ମେନସନ୍ ରହିଛି। ଠିକ୍ ସେଭଳି ଯଦି ଆପଣ ଦଶମ କିମ୍ବା ITI pass କରିଛନ୍ତି, ତା ସହିତ first class boiler attendant certificate ଆପଣଙ୍କ ପାଖରେ ରହିଛି, ତାହେଲେ ଆପଣ ବଏଲର ଗ୍ରେଡ୍ 3 ପଦବୀ ପାଇଁ ଆବେଦନ କରିପାରିବେ, ଯେଉଁଥିପାଇଁ ବୟସ 35 ବର୍ଷ ମଧ୍ୟ ହେଇଥିବା ଦରକାର। କୌଣସି ଏକ୍ସପିରିଏନ୍ସ ଆବଶ୍ୟକତା ନାହିଁ। ଗ୍ରେଡ୍ 2, ଗ୍ରେଡ୍ 1ରେ କିନ୍ତୁ ଆପଣଙ୍କର ଏକ୍ସପିରିଏନ୍ସ ରହିଛି। ତା ସହିତ ଏଥିପାଇଁ ଯେଉଁ ଆପଣଙ୍କର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ରହିଥିବା ଦରକାର, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ ଯେଉଁ ରହିଛି, ଆପଣ ଯେକୌଣସି ଗୋଟେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କ ନାଁ ରେଜିଷ୍ଟ୍ରେସନ୍ କରିଥିବା ନିହାତି ଦରକାର। ଯେଉଁଠି ଯେଉଁ ପଦବୀ ରହିଛି, SUPT ଯେଉଁଠି ଯେଉଁ ଦେଖିଲେ ଆପଣ, ଯେଉଁଥିପାଇଁ କୌଣସି ଏକ୍ସପିରିଏନ୍ସ ନଥିଲା, ଫୁଲ୍ ଫର୍ମ ତାର ହେଉଛି ସ୍କିଲ୍ ଅପଗ୍ରେଡେସନ୍ ପ୍ରାକ୍ଟିକାଲ ଟ୍ରେନିଂ। ଯେଉଁଥିରେ ଯେଉଁ ଭ୍ୟାକେନ୍ସି ରହିଥିଲା, ସେଥିପାଇଁ ପ୍ରଥମେ ଆପଣଙ୍କର 12 ମାସ ଅର୍ଥାତ୍ ଗୋଟେ ବର୍ଷର ଟ୍ରେନିଂ ରହିବ। ଟ୍ରେନିଂ ପିରିୟଡ଼ରେ ଆପଣଙ୍କର ଷ୍ଟାଇପେନ୍ ରହିବ ମାସିକ 12,000 ଟଙ୍କା। ଗୋଟେ ବର୍ଷର ଟ୍ରେନିଂ ସରିବା ପରେ ଆପଣ ଜୁନିୟର ଅପରେଟିଭ୍ ଟ୍ରେନିଂ ଅର୍ଥାତ୍ ଜେଓଟି ଆକାରରେ ଆପଣଙ୍କ ପୋଷ୍ଟିଂ ରହିବ, ଯେଉଁଥିରେ ଆପଣଙ୍କର 18 ମାସର ଟ୍ରେନିଂ ରହିବ। ସେଥିମଧ୍ୟରୁ ପ୍ରଥମ ଯେଉଁ 12 ମାସ ଅର୍ଥାତ୍ ବର୍ଷେ ଆପଣଙ୍କ ଷ୍ଟାଇପେନ୍ ରହିବ ମାସିକ 15,000 ଟଙ୍କା। ନେକ୍ସଟ 6 ମାସ ଯେଉଁ ରହିଲା 18 ମାସରୁ, ସେଥିରେ ଆପଣଙ୍କ ଷ୍ଟାଇପେନ୍ ରହିବ ମାସିକ 15,500 ଟଙ୍କା। ଏକ୍ସପିରିଏନ୍ସ ଏଇ ଯେଉଁ ଆପଣଙ୍କର ଜୁନିୟର ଅପରେଟିଭ୍ ଟ୍ରେନିଂ ସରିବା ପରେ ଆପଣ ଫାଇନାଲ୍ ଆପଣଙ୍କର ରହିବ, ଟ୍ରେନିଂ ସରିଲା ପରେ ରେଗୁଲାର ଆପଣ ଯେଉଁ ଏମ୍ପ୍ଲୟମେଣ୍ଟ ରହିବ, ସେଥିରେ ଆପଣଙ୍କର ସାଲେରୀ ସେ ସମୟ ରହିବ 29,500ରୁ 70,000 ଟଙ୍କା ଆପଣଙ୍କ ଷ୍ଟାଇପେନ୍ ରହିବ। ଟ୍ରେନିଂ ପିରିୟଡ଼ରେ ମଧ୍ୟ ଆପଣ ନାଲକୋ ହସ୍ପିଟାଲର ଇନଡୋର୍ ଆଉଟଡୋର୍ ଫ୍ୟାସିଲିଟି ଆପଣ ବ୍ୟବହାର କରିପାରିବେ। ତା ସହିତ ଆପଣଙ୍କର ଯେଉଁ ଅନ୍ୟ ସବୁ ପଦବୀ ରହିଥିଲା, ଯେପରି ଗ୍ରେଡ୍ 3, ଯେଉଁଥିରେ ସବୁ ଏକ୍ସପିରିଏନ୍ସ ରହିଥିଲା, ତା ସାଲେରୀ ଦେଖିପାରୁଛନ୍ତି ଆପଣ। Grade 3, grade 2, grade 1 boiler ଯେଉଁ ଭ୍ୟାକେନ୍ସି ରହିଥିଲା, ତା ସାଲେରୀ ଏଠି ଆପଣଙ୍କ ମେନସନ୍ ରହିଛି। ସିଲେକ୍ସନ୍ କିପରି ହେବ ନା ରିଟନ୍ ଟେଷ୍ଟ କିମ୍ବା ଟ୍ରେଡ୍ ଟେଷ୍ଟ ଅଥବା ରିଟନ୍ ଟେଷ୍ଟ ଏବଂ ଟ୍ରେଡ୍ ଟେଷ୍ଟ ଦୁଇଟି ମଧ୍ୟ ହେବାର ପସିବିଲିଟି ରହିଛି। ଯଦି ଦୁଇଟି ହେଲା, ତାହେଲେ ରିଟନ୍ ଟେଷ୍ଟ ପାଇଁ ଆପଣଙ୍କ 60% ମାର୍କ ରହିବ, ଟ୍ରେଡ୍ ଟେଷ୍ଟ ପାଇଁ ଆପଣଙ୍କ ମାର୍କ ରହିବ 40%। ଏଇଭଳି ଭାବେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ନେକ୍ସଟ ରହିଛି ଆପଣଙ୍କର ପ୍ଲେସମେଣ୍ଟ ବିଷୟରେ। ଦେଖିପାରୁଛନ୍ତି, ପ୍ଲେସମେଣ୍ଟ ମେନସନ୍ ରହିଛି। ପ୍ଲେସମେଣ୍ଟ ଆପଣଙ୍କର ଏନିୱେର୍ ଇନ୍ ଇଣ୍ଡିଆ, ଯେକୌଣସି ଜାଗାରେ ଆପଣ ଭାରତର ଯେଉଁଠି ଆପଣଙ୍କ ପ୍ଲାଣ୍ଟ ଥିବ ନାଲକୋର, ସେଠି ଆପଣଙ୍କର ପୋଷ୍ଟିଂ ଏନିୱେର୍ ଇଣ୍ଡିଆ ଅର୍ଥାৎ ଭାରତର ଯେକୌଣସି ଜାଗାରେ ଆପଣଙ୍କର ପୋଷ୍ଟିଂ ହେଇପାରେ। ଯଦି ଆପଣ EWS କିମ୍ବା OBC non creamy layer ଏସବୁ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ସବମିଟ୍ କରିବାକୁ ପଡ଼ିବ। ମୁଁ ଅଲରେଡ଼ି ଆପଣଙ୍କୁ ବୟସ ବିଷୟରେ କହିଲି। SC, ST ପ୍ରାର୍ଥୀ ଯଦି ଆପଣ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ 5 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ ମ୍ୟାକ୍ସିମମ୍ ଯେଉଁ ବୟସ କହିଲି, ପ୍ଲସ୍ 5 ଆଡ଼୍ କରିଦେବେ। ଠିକ୍ ସେଭଳି OBC non କ୍ରିମିଲେୟାରରେ 3 ବର୍ଷ ବୟସ କୋହଳ ରହିଛି। PWD ଅନରିଜର୍ଭରେ 10 ବର୍ଷର, PWD OBC non କ୍ରିମିଲେୟାରରେ 13 ବର୍ଷ ଏବଂ PWD SC, ST ପ୍ରାର୍ଥୀଙ୍କ ପାଇଁ 15 ବର୍ଷ ବୟସ କୋହଳ ରହିଛି। ନେକ୍ସଟ ରହିଛି ଆପ୍ଲିକେସନ୍ ଫି। ଜେନେରାଲ, OBC ଏବଂ EWS ପ୍ରାର୍ଥୀଙ୍କୁ 100 ଟଙ୍କାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। SC, ST, PWD ଏବଂ ଏକ୍ସ ସର୍ଭିସମ୍ୟାନ୍ ପ୍ରାର୍ଥୀଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାର ଆବଶ୍ୟକତା ନାହିଁ। ଆପ୍ଲିକେସନ୍ ଫି କିପରି ପେମେଣ୍ଟ କରିବେ, ତାହା ଏଠି ମେନସନ୍ ରହିଛି। www.nalcoindia.com ସାଇଟ୍କୁ ଯାଇ ଯିବେ ଆପଣ, ସେଠି କ୍ୟାରିୟର ପେଜ୍ରେ କ୍ଲିକ୍ କରିବେ, ସେଠି ଆପଣ ଅନଲାଇନ୍ ଆପ୍ଲିକେସନ୍ରେ ଫିଲ୍ଅପ୍ କରି ପେମେଣ୍ଟ ମଧ୍ୟ କରିବେ। ଡେସ୍କ୍ରିପ୍ସନ୍ରେ ମୁଁ ଡାଇରେକ୍ଟ ଲିଙ୍କ୍ ଦେବି, ଯେଉଁ ଲିଙ୍କ୍ରେ କ୍ଲିକ୍ କରି ଆପଣ ସିଧାସଳଖ ଆବେଦନ କରିପାରିବେ, ଅଥବା ଆପଣ ନିଜେ ମଧ୍ୟ nalcoindia.com ସାଇଟ୍କୁ ଯାଇ କ୍ୟାରିୟର ଅପସନ୍ରେ କ୍ଲିକ୍ କରି ସେଠୁ ଆପଣ ଆବେଦନ କରିପାରିବେ। PDFରେ 4 ନମ୍ବର ପେଜ୍ରେ ଡିଟେଲ୍ସ ପାଇବେ କିପରି ପେମେଣ୍ଟ ରହିଛି। ଠିକ୍ ସେଭଳି ଆପଣଙ୍କର ଆବେଦନ ପ୍ରକ୍ରିୟା ମଧ୍ୟ ରହିଛି। nalcoindia.com site ରହିଛି। ଆପଣ PDFରେ ଯଦି କେବଳ ଡାଇରେକ୍ଟ ଏଠି କ୍ଲିକ୍ କରିବେ, ସିଧାସଳଖ ଆପଣଙ୍କ ୱେବସାଇଟ୍ଟି ଖୋଲିବ, ଯେଉଁ କ୍ଲିକ୍ କରି ଆପଣ ସିଧାସଳଖ ଆବେଦନ ମଧ୍ୟ କରିପାରିବେ। ଡାଇରେକ୍ଟ ଏଠି ଲିଙ୍କ୍ ରହିଛି। ଆବେଦନ ଯେଉଁ କରିବେ, ଆପ୍ଲିକେସନ୍ ଫର୍ମଟିକୁ ଭର୍ତ୍ତି କରିବେ। ଫିଲ୍ଅପ୍ କରିବା ପରେ ତାର ଡାଉନଲୋଡ଼ କରିବେ। ସେ ଆପ୍ଲିକେସନ୍ ଫର୍ମର ହାର୍ଡ଼ କପିକୁ ଡାଉନଲୋଡ଼ କରିବେ। ତାପରେ ସେ ଯେଉଁ କପିଟି ରହିଛି, ସେ କପି ସହିତ ଆପଣଙ୍କର ଯେଉଁ ଯେତେ ସବୁ ଆପଣଙ୍କର ରହିଛି, ମାର୍କସିଟ୍ ରହିଛି, ଆପଣଙ୍କ କ୍ୟାରିୟର ଯାହା ସବୁ କ୍ୱାଲିଫିକେସନ୍ ରହିଛି, ସବୁ ଡକୁମେଣ୍ଟର ଜେରକ୍ସ କପି, ମାର୍କସିଟ୍ର ଜେରକ୍ସ କପି, ଆପଣଙ୍କର ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ହାର୍ଡ଼ କପିକୁ ଆପଣ ବାୟ ପୋଷ୍ଟ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି to the recruitment cell, HRD department, S&P complex, National Aluminium Company Limited, Angul, pincode ରହିଛି 759145, ଓଡ଼ିଶା। ଏହି ଆଡ୍ରେସରେ ପୋଷ୍ଟ ମାଧ୍ୟମରେ 6 ଫେବୃଆରୀ 2021 ସୁଦ୍ଧା ଆପଣ ଆପ୍ଲିକେସନ୍ ଫର୍ମଟି ପହଞ୍ଚିଯିବା ଦରକାର। ପ୍ରଥମେ ଆପଣ ଏହି ସାଇଟ୍କୁ ଯାଇ ଆବେଦନ କରିବେ। ଯେଉଁ ଆପ୍ଲାଏ କରିବା ପରେ ତାର ଯେଉଁ କପିଟି ରହିବ, ସେ ପ୍ରିଣ୍ଟ ଯେଉଁ ଆପଣ ସଫ୍ଟ କପି ରହିବ, ତାକୁ ଡାଉନଲୋଡ଼ କରିବେ। ସେ ହାର୍ଡ଼ କପି ତା ସହିତ ସବୁ ଡକୁମେଣ୍ଟକୁ ଆପଣଙ୍କୁ ଏ ଆଡ୍ରେସରେ ପଠାଇବାକୁ ପଡ଼ିବ। ନେକ୍ସଟ ରହିଛି ଆପଣଙ୍କର ଆବେଦନ କେବଳ ଗୋଟେ ପୋଷ୍ଟ ପାଇଁ ଆବେଦନ କରିବେ। ଲେଖା ହେଇଛି, "Candidate shall be considered for one post only." ତେଣୁ କେବଳ ଗୋଟେ ପୋଷ୍ଟ ପାଇଁ ଆପଣ ଆବେଦନ କରିବେ। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ସେ ଏନଭଲପ୍ ଉପରେ କେଉଁ ପଦବୀ ପାଇଁ ଆପଣ ଆବେଦନ କରୁଛନ୍ତି ନା ନିଶ୍ଚୟ ମେନସନ୍ କରିବେ। ନେକ୍ସଟ ରହିଛି ଆପଣଙ୍କର ଏସବୁ ଆବେଦନ ପ୍ରକ୍ରିୟା ରହିଛି। ଡେଟ୍ କେବେ ରହିଛି? ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ଆପଣଙ୍କର 1 ଜାନୁଆରୀ 2021, ଅର୍ଥାৎ ନୂଆ ବର୍ଷରୁ ଆପଣଙ୍କ ଆରମ୍ଭ ହେବ। ଶେଷ ଡେଟ୍।
ରହିଛି 30 ଜାନୁଆରୀ 2021 ସୁଦ୍ଧା ଆପଣ ଅନଲାଇନ୍ ଫର୍ମ ଭର୍ତ୍ତି କରିବେ। ଯେଉଁ ହାର୍ଡ଼ କପି ଆପଣଙ୍କୁ ପଠାଇବାକୁ କହିଲି, ତାର ଲାଷ୍ଟ ଡେଟ୍ ରହିଛି 6 ଫେବୃଆରୀ 2021। 6 ଫେବୃଆରୀ 2021 ସୁଦ୍ଧା ଆପଣଙ୍କର ହାର୍ଡ଼ କପି ଯେଉଁ ଆଡ୍ରେସଟି କହିଲି, ସେ ଆଡ୍ରେସରେ ପହଞ୍ଚିଯିବା ନିହାତି ଦରକାର। ଡେସ୍କ୍ରିପସନ୍ରେ ଆପଣ PDF link ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ ଏବଂ PDF ଆପଣ ଡିଟେଲ୍ସ ତଥ୍ୟ ମଧ୍ୟ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ, କାରଣ ଆଗାମୀ ଦିନରେ ଯାହା ବି ଭ୍ୟାକେନ୍ସି ଆସିବ ଓଡ଼ିଶାରେ, ତା ସହିତ ଭାରତରେ ଯାହା ସବୁ ଭ୍ୟାକେନ୍ସି ରହୁଛି, ସବୁ ଡିଟେଲ୍ସ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିବା ପାଇଁ ଆଦୌ ଭୁଲିବେନି। ଆଜି ପାଇଁ ଏତିକି, ଧନ୍ୟବାଦ।